ନମସ୍କାର friends, welcome to my Kanika Kitchen. ଖରାଦିନ ଆସିଲାଣି, ଆମେ ଏବେ ସବୁଆଡ଼େ ତ ବରକୋଳି ପଡ଼ୁଥିବ ଆଉ ବରକୋଳି ଆଚାର ତ ଖାଇବା ପାଇଁ ବହୁତ ଭଲ ଲାଗେ ଖରାଦିନରେ ବେଶୀ କରି। ଆଉ ଖଟା ମିଠା ରାଗ ଆଉ ଛେଚିକି ଏଥର ଆମେ ବରକୋଳି ଆଚାର ପ୍ରସ୍ତୁତି କରିବା। ଛେଚିକି କଲେ କ'ଣ କି ସେଥିରେ ମସଲା ତେଲ ସବୁ ଯିବ, ତ ସେଥିପାଇଁ ବେଶୀ ଭଲ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବରକୋଳି କିଲେ ପାଖାପାଖି କୋଳିକୁ ଆଣିକି ଏଟାକୁ ସବୁ ତାର ଡେମ୍ଫ ବାହାର କରି ନେଉଛି। ଡେମ୍ଫ ବାହାର କଲେ କୋଳି ଭିତରକୁ ଲୁଣ ଭେଦିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକୁ ଡେମ୍ଫ ବାହାର କରିସାରି ଧୁଆ ଧୁଇ କରିନେଲି। ତାପରେ 2-3 ସ୍ପୁନ୍ ଆମେ ଲୁଣ ଦେଇକି ତାକୁ 2-3 ଦିନ ବତୁରେଇବା। 2 ଦିନ ପରେ ମୁଁ ଏଇଟା ଦେଖାଉଛି ଭିଡ଼ିଓ। ଦେଖନ୍ତୁ, ମୁଁ ବାଲ୍ଟିକୁ ବାହାର କରିନେଇଥିଲି, କାହିଁକିନା ମୁଁ ରସର ରଖିଲେ ଲୁଣ ଖାଇଦେବ ହାଣ୍ଡି ବୋଲି, ତ ମୁଁ ସେଥିପାଇଁ ବାଲ୍ଟିକୁ ବାହାର କରିଦେଇଥିଲି। ତ 2 ଦିନ ପରେ ଆମେ ଦେଖନ୍ତୁ ପାଣି ରହିଯାଇଛି। ଆମେ ଏବେ ସବୁ ବାହାର କରିକି ଆକୁ ସାଇଜ୍ କରିନେବା ଆଉ ଆକୁ ଖରାରେ ଶୁଖାଇବା। 3 ଦିନ ପାଖାପାଖି ମୁଁ ଖରାରେ ଶୁଖାଇଛି, ପୁରା ଟାଣ ଖରାରେ ଶୁଖାଇବେ। ଦେଖନ୍ତୁ, ଶୁଖିଗଲା ମୋ ବରକୋଳି। ଆକୁ ଆମେ ଏବେ ଦେଖନ୍ତୁ ପୁରା ଶୁଖିଯାଇଛି। ଆକୁ ଆମେ ଏବେ ଟିକେ ଟିକେ ସବୁ ବରକୋଳି ସବୁକୁ ଏମିତି ଆମେ ଛେଚି ନେବା। ଛେଚିଲେ କାହିଁକି ଭିତରକୁ ତେଲ ମସଲା ସବୁ ଗଲେ ଭଲ ଲାଗେ, ଟେଷ୍ଟ ଲାଗେ ବେଶୀ। ଗୋଟା ଗୋଟା ଅପେକ୍ଷା ଛେଚିକି କଲେ ବେଶୀ ଭଲ ଲାଗେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆଚାର ପାଇଁ କ'ଣ କ'ଣ ମସଲା ଅଛି ଦେଖିନେବା। ପାନମହୁରି, ଜିରା, ସୋରିଷ, ଗୋଟା ସୋରିଷ, ଚୋପା ଛଡ଼ା ସୋରିଷ, ମେଥି ଆଉ ଗୁଡ଼ ଏମିତି। ଆଉ ଟିକେ ମୁଁ ତେନ୍ତୁଳି ନେଇଛି ଆଉ ହିଙ୍ଗୁ। ଏଇଟା ଆମର ସୋରିଷ ତେଲ। ଆଚାରରେ ଯେବେ ବି ସୋରିଷ ତେଲ ଦେବେ। ଆଉ ଏଇଟା ଶୁଖା ଲଙ୍କା ଆଉ ଧନିଆ, ଗୋଟା ଧନିଆ। ଏତିକି ସାମଗ୍ରୀ ଆମର ଆଚାରର। ଆଉ ଏଇଟା କଳା ରାଶି। ଏତିକି ସାମଗ୍ରୀରେ ଆମେ ଆଜି ବହୁତ ଟେଷ୍ଟି ଖଟା ମିଠା ରାଗ ଛେଚା ବରକୋଳି ଆଚାର ଗୋଟେ ପ୍ରସ୍ତୁତି କରିବା। ତ ଚାଲନ୍ତୁ ଆମେ ଏବେ ମସଲାକୁ ପ୍ରଥମେ ସବୁ ମସଲାକୁ ଭାଜି ନେବା। ସବୁ ମସଲାକୁ ଆମେ ଗୋଟେ ଗୋଟେ କରିକି ଏଠି ଦେଇଦେବା ଆଉ ସିମ୍ ଜାଳ କରିକି ତାକୁ ଆମେ ସବୁ ମସଲାକୁ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସିମ୍ ଜାଳ କରିକି ଆମେ ଭାଜି ନେବା, କାହିଁକିନା ଟିକେ ଭାଜିଦେଲେ ମସଲାଟା ଚିକଣ କରିକି ଗ୍ରାଇଣ୍ଡର ହେବ। ତ ଆମର ଏବେ ମସଲା ପାଇଁ ବୋଲି ଇଏ ପ୍ରସ୍ତୁତି ହେବ। ଗରମ ହେଇଗଲା, ଟିକେ ଭଜା ହେଇଗଲା, ଆକୁ ଆମେ ଏବେ ସାଇଡ଼ରେ ରଖିନେବା ଥଣ୍ଡା ହେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇ ବସାଇଲିଣି ଆଉ ଆମେ ଯେଉଁ ଗୁଡ଼ ରଖିଥିଲେ ସେ ଗୁଡ଼କୁ ଏଠି ଦେବା ଆଉ ଟିକେ ପାଣି ଦେଇକି ଆମେ ଗୁଡ଼କୁ ଟିକେ ପାଗ କରିନେବା। ଗୁଡ଼ ଟିକେ ପାଗ ହେଲେ ଆଚାର ବେଶୀ ଦିନ ରହିବ। ସେ ପାଗ ହେବା ଭିତରେ ଆମେ ଏବେ ସୋରିଷ ତେଲକୁ ଆଉ ଟିକେ ହିଙ୍ଗୁ ଦେଇକି ୟାକୁ ଭଲସେ ଫୁଟେଇ ନେବା। ଫୁଟିଲେ ଥଣ୍ଡା ହେଲା ପରେ ଆମେ ଏଇ ତେଲକୁ ଆଚାରରେ ୟୁଜ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୁଡ଼ ବି ପାଗ ହେଲାଣି। ଆଉ ମୁଁ ଆଗରୁ ଟିକେ ତେନ୍ତୁଳି ଯେଉଁ ରଖିଥିଲି, ସେଇ ତେନ୍ତୁଳିକି ବତୁରେଇକି ରଖିଛି। ଏଇଠି ଆମେ ଏବେ ସେଇ ତେନ୍ତୁଳିକୁ ପୁରା ସବୁ ଦେଇଦେବା। ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା ଆଉ ତାକୁ ତେନ୍ତୁଳିର ତା'ର ଗୋଟେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲରେ ଫୁଟେଇବା। ଆଉ ଟିକେ ଦେଖନ୍ତୁ ବହଳିଆ ହେଇଗଲେ ଆମେ ଏବେ ଆମେ ଯେଉଁ କୋଳି ଛେଚିକି ରଖିଥିଲେ, ସେଇ କୋଳିକୁ ସବୁ ଏଠି ଆମେ ଦେଇଦେବା। ଦେଇକି ସବୁକୁ ଭଲରେ ଆମେ ମିଶାଇବା। 2 ମିନିଟ୍ ଆମେ ତାକୁ ସେଇ ଗୁଡ଼ରେ ହିଁ ୟାକୁ ମିଶାଇକି ଫୁଟେଇବା ଟିକେ। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତି କରିଥିଲେ, ମୁଁ ତାକୁ ଚିକଣ କରିକି ଗ୍ରାଇଣ୍ଡର କରିନେଇଛି। ସେଇ ମସଲାକୁ ଆମେ ଏବେ ଏଠି ସବୁକୁ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଆଉ ଯେଉଁ ଶୁଖା ଲଙ୍କା, ସେଇଟାକୁ ମୁଁ ଗ୍ରାଇଣ୍ଡର କରିଦେଇଛି। ଆପଣଙ୍କ ରାଗ ହିସାବରେ ଦେବେ, ମୁଁ ଟିକେ ରାଗ କରିଛି ଆଚାର। ତ ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଗରୁ ଯେଉଁ ତେଲ ଗରମ କରିକି ରଖିଥିଲେ, ସେଇ ତେଲକୁ ଏଠି ଦେଇକି ସବୁକୁ ଭଲରେ ମିଶାଇବା। ଦେଖନ୍ତୁ, ମୁଁ ଅଧା ତେଲ ଦେଲି ଆଉ ଅଧା ତେଲ ରଖିନେଲି, ଆମେ ପଛରେ ସେଟାକୁ ଦେବା। ଆମେ ଡବାରେ ଭରିଲା ବେଳେ ସେ ତେଲକୁ ଦେଇକି ଆମେ ତାକୁ ଖରାରେ ଶୁଖେଇବା। ତ ଦେଖନ୍ତୁ, ତେଲ ଦେଇ ସାରିଲା ପରେ ଆମେ ସବୁକୁ ଭଲରେ ମିଶାଇ ନେବା। ତାପରେ ଆମେ ଟିକେ କିଛି ସମୟ ତାକୁ ଫୁଟିବ ସେ। ଦେଖନ୍ତୁ, ଫୁଟି ସାରିଲା ପରେ ସବୁ ତେଲ ଆମର ସେଥିରେ ସିଏ ସକ୍ କରିନେବ। ତ ଆମେ ଏମିତି ଟିକେ ତାକୁ କିଛି ସମୟ ଫୁଟେଇବେ ଆଚାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ମସଲା ସବୁ ଭଲରେ ମିଶିଗଲା, ପୁରା ବହଳିଆ ହେଇକି କାଠ ହେଇଯାଇଛି ସେ। ତାକୁ ଆମେ ଏବେ ଆଉ ଟିକେ ଯେଉଁ ଆମେ ତେଲ ରଖିଥିଲେ, ସେଇ ତେଲକୁ ମିଶେଇକି ତାକୁ ଆଉ ଥରେ ମିଶେଇ ନେବେ। ମୁଁ ଏଇଟା ଭିଡ଼ିଓ କରିବାଟା ଭୁଲି ଯାଇଛି। ତ ସେମିତି ସବୁକୁ ବାକି ତେଲ ସବୁକୁ ମିଶେଇ ନେଇକି ଆମେ ଏବେ ଆକୁ ଡବାରେ ଭରି କରି ନେବା। ମୁଁ ଡବାରେ ଭରି କରିଛି, ଆପଣ ଚାହିଁଲେ କାଚ ବାଉଲରେ ବି ଭରି କରିବେ। ତ ଏମିତି ଦେଖନ୍ତୁ, ସବୁକୁ ବାହାର କରି ନେଇକି ଆମେ ଗୋଟେ ଉପରେ କପଡ଼ା ଗୋଟେ ବାନ୍ଧି ନେବା, କାହିଁକିନା ଆମେ ଖରାରେ ଶୁଖେଇଲେ ତାର ଡଷ୍ଟ କିଛି ଭିତରକୁ ଯିବନି ଆଉ ସେ ବଢ଼ିଆ ସେ ଖରା ପାଇବ। ଏମିତି କରିକି ସପ୍ତାହେ ଖଣ୍ଡେ ଆମେ ଖରା ଦେବା ଆକୁ। ତ ଚାଲନ୍ତୁ, ଆମେ ଏବେ ଆକୁ ଖରାରେ ଶୁଖେଇବା। ପୁରା ଟାଣ ଖରାରେ ସପ୍ତାହଟେ ଖଣ୍ଡେ ଖରାରେ ତାକୁ ଶୁଖେଇଲେ ସେ ମସଲା ମସଲି ସବୁ କୋଳି ଭିତରକୁ ଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସପ୍ତାହେ ପରେ ଭିଡ଼ିଓଟା ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା ଆମର ଖଟା ମିଠା ରାଗ ଛେଚା ବରକୋଳି ଆଚାର। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ଦେଖିବେ କେମିତି ଲାଗୁଛି। ଆଉ ଗୋଟା ଅପେକ୍ଷା ଛେଚାଟା ବହୁତ ଭଲ ଲାଗେ ଖାଇବା ପାଇଁ। ତେଲ ମସଲା ସବୁ ଭିତରକୁ ଯାଇଥାଏ, ତ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ସମସ୍ତେ ଏଇଟା ଖାଇପାରିବେ, ଛୁଆ ବଡ଼ ସମସ୍ତେ। ତ thank you, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। କିଏ ଯଦି ନୂଆ ଆସିଛନ୍ତି ମୋ ଭିଡ଼ିଓ କଲେ, ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ।